ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓ ଆମେ ଯେନ୍ଟା ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ, କେତେ କେତେ ନଲେଜେବୁଲ୍ ହେ। ଇ କଥାକେ ଧ୍ୟାନ ଦେବେ ଯେ ଇ ଚାଷ ଯେନ୍ ମାନେ କରୁଛନ୍ ସେମାନେ କାଣା କହୁଛନ୍ ଆର୍ ପ୍ରକୃତରେ ଚାଷରେ କେତେ ସବୁ ଲାଭ ରହିଛି। ଦେଖୁନ୍, ଯେନ୍ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖାବାର ଲାଗି ଯାଉଛୁ, ଇ ସମ୍ପର୍କିତ ଜଣେ ଚାଷୀକର କଥାକେ ବି ଦେଖୁନ୍ ଯେ ସେ ଚାଷୀ ଭାଇ କହୁଥିଲେ ଯେ ଚାଷ ଥି ଲାଭ ନେଇ ନ ବୋଲିକିରି। ଆମେ ଯେତେବେଲେ ତାହାକୁ ପଚରାଲୁ ଯେ ଭାଇ, ଚାଷ ଥି ଲାଭ ନେଇ ନ ବୋଲିକିରି କେନ୍ତାକିରି କହୁଛ? ଭାଇ ବୋଇଲେ କି ନାଇଁ ଯେ ଦେଖୁନ୍, ଏତେ ଖର୍ଚ୍ଚା ବର୍ଚା ଯାଇକିରି ଚାଷରେ ଯେତେବେଲେ ଆୟ ହଉଛେ, ସେଟାକେ ଦେଖିଲା ବେଲକେ ଲାଭ ନେଇ ରହେବାର୍। କିନ୍ତୁ ଆମେ ଆର୍ ଗୁଟେ କଥା ତାହାକୁ ଯେତେବେଲେ ପଚରାଲୁ ଯେ ଚାଷରେ ଆପଣ କେତେ ସମିଆ ଦଉଛନ୍ ଆଜ୍ଞା, ବୋଇଲେ କି ନାଇଁ କେତେବେଲେ ଫୋନ୍ ଫାନ୍ ଥି ସବୁ କାମ ଚଲି ଯାଉଛି, ଖେତ୍କେ ବୁଲି ଆଉଛନ୍ କି କରଉଛନ୍ କି ନିଜେ ନେଇ କରବାର୍, ହେନ୍ତା ଗଡ଼େ ଛନେ ଘଣ୍ଟେ 2 ଘଣ୍ଟା ସମିଆ ଦେଲେ ବୋଇଲେ ବି କେତେ କେତେ ହେଇଯାଉଛି। ଦେଖୁନ୍, ଘଣ୍ଟେ 2 ଘଣ୍ଟା ସମିଆ ଭିତରେ ଭାଇ କହିଲେ ଯେ କିଛି ନେଇ ହେଲେ ବି 15-20 ହଜାର ଟଙ୍କା କାହିଁ ନେଇଯିବା ଗୋଟେ ଛୋଟ ଚାଷ ଭିତରେ। ଯଦି ଆମେ ଦେଖମା, ଯଦି ଆମେ ପୁରା ଟାଇମ୍ ସେଥିର୍ ଭିତରେ ଦଉଛୁ ବୋଇଲେ କେତେ ନେଇ ସେଥିରେ ଲାଭ ରହିଥିବା। ଯେନ୍ ଚାଷୀ ଭାଇ ସେ ସମାନ ଚାଷରେ ପୁରା ଟାଇମ୍ ଦେଇକିରି ଲାଗିକିରି କରୁଛନ୍, ଗୋଟେ ଏକରରେ 80,000ରୁ ଅଧିକ ତକ୍ ସବୁ ଲାଭ କରବାର୍ ସବୁ ରହିଛି। ବୋଇଲେ ସେନ୍ତା ଗୋଟେ ଚାଷର କଥା, ଚାଷକେ ଯଦି ଆମେ କହମା ଯେ ଲାଭ ନେଇନ ବୋଇଲେ ଇ କଥାକେ କେତେ ଦୂର ଗ୍ରହଣ କରାଯାଇ ପାରବା? ଦେଖୁନ୍, ଚାଷରେ ଏତ୍କି ବ୍ୟବସ୍ଥା, କୃଷିର ସରକାରୀ ବ୍ୟବସ୍ଥା, ସବସିଡିର ବ୍ୟବସ୍ଥା, ଯନ୍ତ୍ରପାତି ଘିନଲେ ଆପଣ ଅଧା ଦାମରେ ପାଇପାରିବେ, ଇ ବ୍ୟବସ୍ଥା, ମଞ୍ଜି ପାଇପାରିବେ, ଚାଷର ଲାଗି ପ୍ରୋତ୍ସାହନ ଦଉଛି ଦିଆହଉଛି। ଏତ୍କି ବ୍ୟବସ୍ଥା ଥାଇକିରି ବି ଯଦି ଆମେ ଏଥିରେ ଲାଭ ନେଇନ ବୋଲିକିରି କହମା ବୋଇଲେ ଭୁଲ ହେଇଯିବା, ଯେନ୍ଟାକି ଅନେକଟେ ଚାଷୀ ଭାଇମାନେ ପ୍ରମାଣ କରିକିରି ଦେଖେଇ ଦେଇ ପାରୁଛନ୍। ତାର ବାହାରେ ବଜାରର କଥାକେ ଦେଖୁନ୍, ଚାରିଟା ଜିନିଷ ଭେଣ୍ଡି, ଗୁଆରସେମି, ଝୁଲେର ଆର୍ ପୁଟଲ କେଭେ ତାର ଦାମ 40 ଟଙ୍କା ତ କମ୍ ନେଇ ହୁଏ। ଆପଣ ଯେବେ ଘିନବେ 40 ଟଙ୍କା ତ କମ୍ ବେଶୀ, କିନ୍ତୁ ସର୍ବନିମ୍ନ 40 ଟଙ୍କା ପ୍ରାୟ ସବୁ ସମୟକେ ଆପଣ ହେଇଥିବାର ଅନୁମାନ କରୁଥିବେ। ସେ ଭିତର ଗୋଟେ ଚାଷ ହଉଛି ଭେଣ୍ଡି ଚାଷ। ଭେଣ୍ଡି ବି ଖୁବଟେ ସବୁ ଫାଇଦା ସବୁ ରହିছে। ଇ ବ୍ୟବସ୍ଥା ସାଙ୍ଗେ ଜୁଡ଼ବାକେ ପଡ଼ବା, ତାର ବାହାରେ ଯାଇକିରି ଆମେ ଚାଷରେ ଲାଭ ଅଛେ ବୋଲିକିରି କହିପାରମା। ଦେଖୁନ୍, ସରକାର ସବୁବେଳେ ଚାହୁଁଛେ ଲୋକମାନେ କିଛି ଚାଷ କରିକିରି ଉନ୍ନତ ହେବାର୍ ଲାଗି କି ଚାଷୀର ଆୟକେ ଦୁଇ ଗୁଣ କରବାର୍ ଲାଗି। ଇ ବ୍ୟବସ୍ଥା ସାଙ୍ଗେ ଜୁଡ଼ବାର୍ ଲାଗି ଦେଖୁନ୍, ସରକାରୀ ବ୍ୟବସ୍ଥା ସାଙ୍ଗେ ଯଦି ଆମେ ଯୁଡ଼ିକରି କୃଷି ଋଣ ଯଦି ଆମେ କରୁଛୁ ବୋଇଲେ 1%ରେ ଆମେ ଇଣ୍ଟରେଷ୍ଟ ତାମାନେ ସବୁନୁ କମ୍। ଫେର୍ ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ରହିଛେ, କେନ୍ସି ଯଦି ଚାଷ କ୍ଷତି ହେଇଗଲା ବୋଇଲେ ବି ସରକାର ଭରିପୂରଣ ଦଉଛି। ସବୁ ଯନ୍ତ୍ରପାତି ବି ଆମେ ଠିକ୍ ହିସାବରେ ପାଇପାରୁଛୁ। ତାର ବାହାରେ ବି ଯଦି ଆମେ କମ୍ ସମୟ ସେଥିରେ ଚାଷରେ ଦେଇକିରି ଆମେ ଆକଳନ କର୍ମା ଯେ ଲାଭ ନେଇନ, କିନ୍ତୁ ଯେନ୍ ଚାଷୀ ଭାଇମାନେ କରିକିରି ଦେଖେଇ ଦେଇ ପାରୁଛନ୍, ବହୁତ କମ୍ ଜମି ଭିତରେ ସବୁନୁ ଅଧିକା ଲାଭ ବି ସେମାନେ କରିକିରି ଦେଖେଇ ପାରୁଛନ୍। ଚାଷ ଆର୍ ଚାକିରିକେ ତ ବହୁତ କେ ଚାଷୀ ଭାଇମାନେ ଅନେକ କଥା କହେସନ୍, ସବୁ କଥା ଏଠାନେ କହେମା ବୋଇଲେ କାହିଁ ଆମର ଭିଡ଼ିଓଟା କେତେ କେତେ ଲମ୍ ହେଇଯିବା। ଫେର୍ ଅନ୍ୟ ଭିଡ଼ିଓରେ ଆମେ ଏଇ କଥା ଉପରେ ବି ଆଲୋଚନା କର୍ମା। ତାର ବାହାରେ ଯେନ୍ଟାକି ହଉଛେ ବର୍ଷା ଦିନିଆ ଭେଣ୍ଡି ଚାଷ ବାବଦକେ ଆମେ କେନ୍ତା ହିସାବରେ ପ୍ରସ୍ତୁତି ହେମା, କାଣା କାଣାକେ ଧ୍ୟାନ ଦେଇକିରି କର୍ମା ବୋଇଲେ ଯାଇକିରି ଚାଷ ଫାଇଦାରେ ରହେମା, ଖୁବଟେ ସବୁ ଲାଭ ପାଇମା, ସେ ଉପରେ ଆଜିର ଭିଡ଼ିଓଟା। ଏଇଟା ନିହାତି ଭାବେ ମୂଲୁ ଶେଷ ତକ୍ ଟିକେ ଦେଖିବେ। ଯଦି ଭେଣ୍ଡି ଚାଷ କରବାର୍ ଲାଗି ଇଚ୍ଛା କରୁଛନ୍ କି କରବାର୍ ରହିଛେ କି ଆରମ୍ଭ କରି ସାରିଲେନ, ସେ ଉପରେ ଜାନବାର୍ ଲାଗି ନିହାତି ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ତାର ବାହାରେ ଯଦି 2 ମିନିଟ୍ ସମୟ ବି ଦେଇକିରି ଯଦି ଭିଡ଼ିଓକେ ଦେଖିକିରି ଜାନି ପାରୁଛନ୍ ଆର୍ ଘରେ ଯଦି ଦୁଇ ଚାରିଟା ଗଛ ବି ଜଗେଇଛନ୍ ବୋଇଲେ ଭେଣ୍ଡିତୁ ସବୁବେଲେ ଲାଭ ପାଇବେ। ଖୁବଟେ ସବୁ ଲାଭ ରହିଛେ। ଆମେ ତ କହିସୁଁ ଗାଧୁଆ ପାଣିର ଚାଷ, ଗାଧଲା ପାଣିର ବି ଯେନିକ ଯାଉଛେ ସେନେ ବି ଭେଣ୍ଡି ଚାର ଗଛ ଯୋଗେଇ ଦେଇଥିବେ ବୋଇଲେ ବି ସବୁବେଲେ ଫ୍ରେଶ୍ ଭେଣ୍ଡି ପାଇପାରିବେ। ଏନ୍ତା ଖୁବଟେ କଥା ସବୁ ରହିଛେ। ଗ୍ରାମୀଣ କଳାର କୃଷି ଉପରେ ଭିନେ ଭିନେ ଭିଡ଼ିଓ ମାନେ ଆମେ ଆନିକିରି କୁରେଫୁଲ ଟିଭିରେ ସବୁ ଅପଲୋଡ଼ କରୁଛୁଁ। ଏଟାକେ ଟିକେ କୁରେଫୁଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ କୃଷି ଉପରେ ହେଲେ ପହଲାରୁ ଦେଖିପାରିବେ। ଏଇଟା ଆମର ଅନୁରୋଧ। ତାର ବାହାରେ ଯୁଡ଼େ ଚାଷୀକେ ଯଦି କଥା ଜନେଇ ପାରୁଛନ୍, ଚାଷୀ ଭାଇମାନେ ଯଦି ଦୁଇ କଥା ଜାଣି ପାରୁଛନ୍ ବୋଇଲେ ଆମେ ବି ଏଇଟା କୁରେଫୁଲ ଟିଭିର ସଫଳ କଥା ହେଲା ବୋଲିକିରି କହେମୁ। ଆସୁନ୍, କଥା ତ କେତନେ କେତେ ବର୍ଷା ଦିନିଆ ଭେଣ୍ଡି ଚାଷ କେନ୍ କେନ୍ ଉପରେ ଆମେ ଧ୍ୟାନ ଦେଇକିରି କର୍ମା, ସେ ଉପରେ ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଟିକେ ଦେଖବା। ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯଦି ଖତୁଆ ମାଟିରେ ଚାଷ କରାହେଇଥିବା ଭେଣ୍ଡି ଚାଷ, ତାର କେତନେ କେତେ ଲାଭ ହେ। ଏଇଟା ଯେନ୍ତା ଖତ ମାଟ ଯେନ୍ତା ବୋଲିକିରି କହେମା, ଇ ମାଟିରେ ବହୁତ ବଢ଼ିଆ ହିସାବରେ ଏଥିରେ ଚାଷ ହେଇପାରସି। ଯେତେବେଲେ ବି 1 ଏକର ଯଦି ଆମେ ପ୍ରସ୍ତୁତ କରୁଛୁ, 4ରୁ 5 କେଜି ବିହନ ସବୁ ଦରକାର ହେଇଥିସି। ଭଲ୍ ଭଲ୍ ବିହନ କିସମ ମାନେ ଯଦି ଦେଖ୍ମା ବୋଇଲେ ପୁଷା ଶ୍ରାବଣୀ, ବିଜୟା ନମ୍ବର 10, ଉତ୍କଳ ଗୌରବ ଆର୍ ଏନ୍ତା ହାଇବ୍ରିଡ୍ କିସମର ବିହନ ମାନେ ବି ଅଛେ ଯେନ୍ଟା ଜଗେଇ ପାରବେ। ଇ ସବୁ ବିହନ ପ୍ରାୟ 50 ଦିନ ଭିତରେ ଅମଲ ହେଇଯାଏସି। ଏଟାକେ ବି ଚାଷୀ ଭାଇମାନେ ଧ୍ୟାନ ରଖବାର ଦରକାର। ଯେତେବେଲେ ଗଛକେ ସବୁ ଜଗା ହଉଛେ, ଆମେ ଯେନ୍ଟା ପହ୍ଲା ପ୍ରସ୍ତୁତି ହେଲା କି ବିହନରୁ ପ୍ରସ୍ତୁତି ହେଲା, ବିହନର ପ୍ରସ୍ତୁତି କରବାରଟା ହଉଛେ ସବୁନୁ ବଢ଼ିଆ ଏ। ଇଥିରେ 1 ଏକରରେ ଯେନ୍ଟା 4-5 କେଜି ବିହନ ଦରକାର, ଇଟାକେ ଧାଡ଼ିକେ ଧାଡ଼ି 45ରୁ 60 ସେଣ୍ଟିମିଟର ଆର୍ ଗଛକେ ଗଛ 30 ସେଣ୍ଟିମିଟର ଦୂରିଆରେ ଇ ସବୁକେ ଯତନ କରି ରୁଇବାକେ ପଡ଼ିଥିସି। ମାଟି ପ୍ରସ୍ତୁତିଟା କରବାରଟା ଯେତ୍କି ଖୋର କରି ଜମିକେ ଜୁତବେ ଆର୍ ସବୁ ଯେତ୍କି ଢେଲ ଢେଲିଆ ଥିବା ସବୁକେ ଭାଙ୍ଗିଦେବେ। ରୁଇଲା ସମିଆକେ 2 ସେଣ୍ଟିମିଟର ଗଭୀର ଭିତରେ, ଏଇଟା ଯେନ୍ତା ଚାଷୀ ଭାଇ ରୁଉଛନ୍ ଏନ୍ତାକିରି ରୁଇବାରଟା ସବୁନୁ ବଢ଼ିଆ ଏ। ମାଟି ଯେତ୍କି ବତର ହେଇଥିବା ଦେଖୁନ୍, ଯଦି ଆମେ ବର୍ଷା ଦିନିଆ ଭେଣ୍ଡି ଚାଷକେ ଦେଖ୍ମା ବେଲେ ବିହନ ମାନେ ସବୁ ବିଶୋଧିତ ହେଇଥିବାର କଥା, ମାଟି ବି ଠିକ୍ ବତର ରହିଥିବାର କଥା, ଟିକେ ଖରା ଖାଇକିରି ଅଛେ। ଆର୍ ପହଲାରୁ ଆମେ ଖରା ପରେ ପରେ ସବୁ ଯଦି ଯୋଗେଇ ଦଉଛୁଁ ବୋଇଲେ କେତେ କେତେ ବଢ଼ିଆ ଏ। ଏଥିରେ ଅନାପଟି ନିଜର ହିସାବରେ ଚାଷୀ ଭାଇ ଭାଙ୍ଗିଥିସନ୍, ଯେନ୍ଟା ଆମେ 3 ଫୁଟରୁ 3.5 ଫୁଟ ତକ୍ ଆମେ ଗୁଟେ ଗୁଟେ ଅନାକେ ଆମେ ରଖିପାର୍ମା। ଲମ୍ବା ହିସାବରେ ନିଜର ସୁବିଧା ହିସାବରେ ଏଟାକେ ଆମେ ପଟି ମାନେ ସବୁ ଭାଙ୍ଗି ଦେଇ ପାର୍ମା। ସବୁ ଅନାପଟି ଭଙ୍ଗା ହେଇସାରିଲା ପରେ ରୁଇବାର କବାଟଟା ଆମେ ନିହାତି ଧ୍ୟାନ ଦେବାର ଦରକାରୀ ରହିଛେ। ଲଟା ଲୁଟି ସବୁ ବେଟିକରି ଏଟାକେ ଆମେ ଗଛ ମାନେ 2 ସେଣ୍ଟିମିଟର ଗଭୀର ଭିତରେ ଜଗାବାର ଲାଗି ବ୍ୟବସ୍ଥା କର୍ମା। ଖତ ସାରକେ ଦେଖ୍ମା ବେଲେ 1 ଏକରରେ 32 କେଜି ଯବକ୍ଷାରଜାନ ସାର, 16 କେଜି ଫସଫରସ୍ ଆର୍ 16 କେଜି ପଟାସ ଇଟା 1 ଏକରରେ ଦେବାକେ ପଡ଼ିଥିସି। ଇଟା ଯେତେବେଲେ ପ୍ରସ୍ତୁତି ହେଉଛି ସବୁ ଫସଫରସ୍ ଆର୍ ପଟାସ ଆର୍ ଯବକ୍ଷାରଜାନ ଯେନ୍ଟା 32 କେଜି, ସେଥିରୁ ଆମେ ଅଧାକେ ଦେବାର ବ୍ୟବସ୍ଥା କର୍ମା। ବାକି ଅଧାକେ ଆମେ 3 ସପ୍ତାହ ପରେ ଯାଇକିରି ଦେବାର ବ୍ୟବସ୍ଥା କର୍ମା। ଇଟା ହଉଛେ ଆମର ତାମାନେ ଜମି ପ୍ରସ୍ତୁତି ଆର୍ ବିହନ ଲଗାବାର କଥା ଯେନ୍ଟା ଚାଷୀ ଭାଇମାନେ ଧ୍ୟାନ ଦେଇପାରବେ। ଧରୁନ୍ ଯେତେବେଲେ 3 ହପ୍ତାର ହେଇଯିବା, ତାରପରେ ଏଥର ଆମେ କାଣା କର୍ମା, ଯେତ୍କି ଘାସ ଲଟା ଅଛେ ସବୁକେ ବାଛବାକେ ପଡ଼ବା। ଇ ଭିତରେ ମାଟିକେ ଯଦି ଟିକେ ତୁଷି ଦଉଛନ୍ କେତନେ କେତେ ବଢ଼ିଆ। ଯେନ୍ ଜାଗାରେ ଗଛ ମାନେ ଧରୁନ୍ ମରିଯାଇଛେ କି ଗଛ ଖାଇ ଯାଇଛେ, ଗଛ ନେଇ ହେଇ ବୋଇଲେ ସେ ଜାଗାରେ ଅନ୍ୟ ଗଛ ଯେନ୍ଟାକି ଏଥିର୍ଲାଗି ଅଲଗା ଗୁଟେ ଛୁଟିଆ ଘାରିଟେ ପ୍ରସ୍ତୁତ କରାହେଇଥିସି, ଯେନେ ବିହନ ମାନେ ପହ୍ଲା ସବୁ ପକା ହେଇଥିସି, ସେ ପହ୍ଲାକେ ବି ଆନିକରି ଆମେ ଇ ଭିତରେ ଦେଇପାର୍ମା। ଇ ସମୟକେ ଆମେ କାଣା କର୍ମା, ପୁରା ଗଛର ଚାରି ତରାକେ ଆମେ ତୁଷି ଦେମା। ଫେର୍ ଆର୍ ଥରେ ଆମକେ ଅନାପଟି ଭାଙ୍ଗବାକେ ପଡ଼ବା। ବାକି ଯେନ୍ ରହିଯାଇଥିବା ଅଧା ଯବକ୍ଷାରଜାନ ସାର୍ 1 ଏକରରେ ଯେନ୍ଟା 16 କେଜି, 32 16 16ରୁ ଆମେ ତ ଜମି ପ୍ରସ୍ତୁତି ସମୟକେ ଦେଇଥିବା ଅଧା, ଏବେ ଯେନ୍ ଅଧା ଦେମା, ତାରପରେ ଏଥର ଆମେ ଅନାପଟି ଭାଙ୍ଗବାର କାମ କରିପାର୍ମା। ଧରୁନ୍ ଏଇଟା ଗଛ 3 ସପ୍ତାହ ହେଇଗଲା ସମୟାକେ ଏଟାକେ ପୁରା ତୁଷବାକେ ପଡ଼ବା। ମାଟି ଯେତ୍କି ହଲକା ରହେବା ସେତ୍କି ବଢ଼ିଆ ଏ। ଇ ସବୁକେ ଆମର ଚାଷୀ ଭାଇମାନେ ଧ୍ୟାନ ଦେବାକେ ହେବା। ଜୈବିକ ଖତ ଯେତ୍କି ଯଦି ବ୍ୟବହାର କରିପାରୁଛନ୍ କେତେ କେତେ ବଢ଼ିଆ। 1 ଏକରରେ 5ରୁ 7 ଗାଡ଼ି ଖଣ୍ଡେ ସଢ଼ା ଗୋବର ଖତ ଦେବାର ନିହାତି ଦରକାର। ଗୋବର ଖତ ଯଦି ଆମେ ଦଉଛୁ ବୋଇଲେ ରାସାୟନିକ ଖତଟା ଆମକେ କମ୍ ଦେବାକେ ପଡ଼ିଥିସି। ଇଟା ବି ଚାଷୀ ଭାଇ ଧ୍ୟାନ ଦେବେ। ବଢ଼ିଆ ହିସାବରେ ଯଦି ଚାଷ କରୁଛନ୍ ବୋଇଲେ 30ରୁ 40 କୁଇଣ୍ଟାଲ 1 ଏକରରେ ନିହାତି ହିସାବରେ ଭେଣ୍ଡି ହେବାର ଦରକାର ରହିଛେ। ତାର ବାହାରେ ଯେତେବେଲେ ଜମିରେ ଆମେ ଚାଷ କରିଦେଲା, ଆଗକେ ଆସିଗଲା ପରେ କେନ୍ସି ବି ରୋଗ ଯଦି ଲାଗବେ ବୋଇଲେ ସେଟାକେ ଆମେ ଧ୍ୟାନ ଦେବାକେ ପଡ଼ବା। ଦେଖୁନ୍, ଯେନ୍ଟା ସାହେବୀ ରୋଗ ନେଇ ହେବାର୍ ଲାଗି ତ ପହଲା ରୋଗ ସହଣୀ ଶକ୍ତି ଥିବାର କିସମ ବ୍ୟବହାର କରବାରଟା ସବୁନୁ ବଢ଼ିଆ, ଯେନ୍ଟାକି ପର୍ବାଣୀ କ୍ରାନ୍ତି ଆଉ ଉତ୍କଳ ଗୌରବ ବୋଲିକିରି କୁହାହଉଛେ, ଏଇଟାକେ ବି ବ୍ୟବହାର କରାଯାଇ ପାରବା। ତାର ବାହାରେ ମାଲାଥିଅନ୍ ଯେନ୍ଟା ଔଷଧକେ ଆମେ ଝିଟି ପାରମା ଯଦି ପତର ଡେଗା ପୋକ ମାନେ ସବୁ ଲାଗୁଛନ୍। ପତର ଡେଗା ପୋକ ଗଛକେ ଖାଇ ଦେଇଥିସନ୍, ପତର ମାନେ ଠୁଟନା ଠୁଟନା ଏନ୍ତା ପତର ମାନେ ଦେଖିପାରୁଥିବେ ଛିଡ଼ି ଛିଡ଼ି ଯାଇଥିବା, ଅଧା ପୋକ ଖାଇ ଦେଇଥିବେ। ଇନ୍ତା ଜାଗାରେ ଆମେ ମାଲାଥିଅନ୍କେ ଝିଟବାର ବ୍ୟବସ୍ଥା କରିପାରମା। ଇ ସବୁକେ ଧ୍ୟାନ ଦେବାର ନିହାତି ଦରକାର ଚାଷୀ ଭାଇମାନଙ୍କର ରହିଛେ।
ଆର୍ ଏଥିରେ ଜୈବିକ ଔଷଧ ଯଦି ଆମେ ପକେଇ ପାରୁଛୁଁ ଆର୍ ଟିକେ ବଢ଼ିଆ ଏ। ଜୈବିକ ଔଷଧର ଖୁବଟେ ସବୁ ଲାଭ ରହିଛେ। ଚାଷୀ ଭାଇମାନେ ଜମିରେ ଜୈବିକର ଯେତେବେଲେ ଅଭ୍ୟାସ କରିବେ, ରାସାୟନିକଟା କମ୍ ହିସାବରେ ଦେବାକେ ପଡ଼ିଥିସି। ଇ ସବୁ ଉପରେ ଯଦି ଆମେ ଧ୍ୟାନ ଦଉଛୁ ବୋଇଲେ ଭେଣ୍ଡି ଚାଷରେ ଖୁବଟେ ସବୁ ଲାଭ ରହିଛେ। ଯେନ୍ସି ବି ଚାଷୀ ଭାଇମାନେ କରୁଛନ୍, ଏଥିରେ ଧ୍ୟାନ ଦେଇକିରି କରବାରଟା ନିହାତି ଦରକାର। ତାର ବାହାରେ ଯଦି ଆମେ ଆର୍ଥିକ ସୀମା ଅଧିକ କ୍ଷତିର ଆଡ଼କେ ଯଦି ଯାଉଛୁଁ, ସେ ସମୟ ଆଗେ ବି ଆମେ ଧ୍ୟାନ ଦେଇ ପାରମା। ଭିଡ଼ିଓକେ ଦେଖିକିରି ଦୁଇ କଥା ଜାନିଥିବେ ବୋଲିକିରି ଆମର ଆଶା ଏ। ଆଜିର ଭିଡ଼ିଓକେ ଏଇଠାନେ ରଖମା। ନମସ୍କାର।